Hello everyone, welcome to Bright Brain Academy. ଆଜି ହେଉଛି ଅନୁଶୀଳନୀ 1A ର ସେକେଣ୍ଡ ପାର୍ଟ। ଏଇ ସେକେଣ୍ଡ ପାର୍ଟରେ ଆମେ କେବଳ 4 ନମ୍ବର କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ କରିବା, ତାର ସଲ୍ୟୁସନ ସବୁ ଦେଖିବା, କୋଉ କୋଉ ସୂତ୍ରରେ ସେଟା ହଉଛି ତା ବି ଦେଖିବା। ଠିକ ଅଛି। ୟା ପୂର୍ବରୁ ମୁଁ ଦିଟା ପାର୍ଟ ଥିଓରି ନେଇଯାଇଛି ଆଉ ଗୋଟେ ପାର୍ଟ ଅନୁଶୀଳନୀ ନେଇଯାଇଛି। ଫାର୍ଷ୍ଟ ପାର୍ଟ ଅନୁଶୀଳନୀରେ 1 ନମ୍ବର, 2 ନମ୍ବର, 3 ନମ୍ବର କ୍ୱେଶ୍ଚିନ୍ ପୁରା ଭଲ ଭାବରେ ସମ୍ପୂର୍ଣ୍ଣ ଡିଟେଲରେ ମୁଁ ବୁଝେଇଥିଲି। ଯଦି ସେ କ୍ୱେଶ୍ଚିନ୍ ସବୁ ତମେ ବୁଝିପାରୁନ, ତାହେଲେ ଆଉ ଥରେ ଯାଇ ସେ ଭିଡିଓ ଦେଖିଦିଅ, ବୁଝିଯିବ। ଯଦି ତମର କେବଳ 4 ନମ୍ବର ଭିଡିଓଟି ଦରକାର, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦରକାର, ତାହେଲେ ତମେ ଏଇ ଭିଡିଓକୁ କଣ୍ଟିନ୍ୟୁରେ ଦେଖିପାରିବ। ଠିକ ଅଛି। ତ ବେଶୀ କଥାବାର୍ତ୍ତା ନ କରି ଷ୍ଟାର୍ଟ କରିବା ଆଜିର ଭିଡିଓ। ଫାର୍ଷ୍ଟ କ୍ୱେଶ୍ଚିନ୍ 4 number 1, kx plus my plus 4 equal to 0। First ଆମେ ଇକ୍ୱେସନ ଲେଖିଦେବା। ଠିକ ଅଛି। Kx plus my plus 4 equal to 0, 2x plus y plus 1 equal to 0। ଏଟା ଇକ୍ୱେସନ 1, ଏଟା ଇକ୍ୱେସନ 2। ଠିକ ଅଛି। ଦିଟା ଇକ୍ୱେସନ ଅଛି। ସେ କଣ ଦେଇଛି ନା ଅସଙ୍ଗତ। ଅସଙ୍ଗତ ମାନେ କଣ ତମେ ଜାଣିଛ, ମନେ ପକା। ଗୋଟେ ଛେଦି ଅଛି, ଗୋଟେ ଏକ ଓ ଅଭିନ୍ନ ଅଛି। ଏଥିରେ ଦିଟା ଏକରେ ଆମର ବାହାରୁଛି, ଏଥିରେ ଗୋଟେ ସମାଧାନ ବାହାରୁଛି, ଏଥିରେ ଅସଂଖ୍ୟ ସମାଧାନ ବାହାରୁଛି। ଯୋଉଠି ସମାଧାନ ବାହାରିବ ତାକୁ କହିବା ସଙ୍ଗତ। ସଙ୍ଗତ। ଯୋଉଠି ସମାଧାନ ବାହାରିବ ନାହିଁ, ମାନେ ପାରାଲାଲ ଯୋଉଟା ହେଇଥିବ, ତାକୁ ଆମେ କହିବା ଅସଙ୍ଗତ। ଅସଙ୍ଗତ। ଅସଙ୍ଗତର ସୂତ୍ର କଣ? ଅସଙ୍ଗତର ଯୋଉ ଫର୍ମୁଲା କଣ ନା a1 by a2 equal to b1 by b2 not equal to c1 by c2। ଆମର ଏଠି k ଏପଟେ ଅଛି a1 ରେ, a2, a1 ରେ ଅଛି ଆମର ଏଠି k, ଏଠି ଅଛି m। ତ ଆମର c1 c2 ଦରକାର ନାହିଁ, ଆମର ଖାଲି ଏତିକି ଦରକାର, a1 a2 ହିଁ ଦରକାର। ଠିକ ଅଛି। ତାହେଲେ ଲେଖ k by 2 equal to m by 1। ଠିକ ଅଛି। ତ ଏପଟେ k equal to 2m। ଯଦି ୟାକୁ ଦେଖିବା ନର୍ମାଲ, ଯଦି m କୁ ଏପଟ ନେଇଯିବା, 2 ଟାକୁ ଏପଟକୁ ବି ନେଇଯିବା, ତାହେଲେ ବି ଆମେ ତାର ପାଇଯିବା କଣ ନା ଏଟା କଣ ଦେଇଛି ନା m। First ଦେଖିବା କଣ k is to m ଦେଇଛି, k by m ଦେଇଛି। ତାହେଲେ k by m equal to 2 by 1। ତାହେଲେ k is to m equal to 2 is to 1। Clear or not? Clear or not? Okay. ଏବେ ଯିବା ସେକେଣ୍ଡ I କୁ। ସେକେଣ୍ଡ I କୁ ଯିବା। ସେକେଣ୍ଡ I question କଣ ଦେଇଛି ନା 2x, ଦେଖ, 2x plus 3y minus 5 equal to 0। ଆଉ କଣ ଦେଇଛି? ଏଟା ଇକ୍ୱେସନ 1। ସେକେଣ୍ଡ ଇକ୍ୱେସନ ଦେଇଛି କଣ ଏଇଠି 7x minus 6y minus 1 equal to 0। ଏଇଟା ହଉଛି ଡବଲ I equation. କଣ ଦେଇଛି ନା ସମାଧାନ ହଉଛି 1 ଆଉ ବିଟା, ହେଲେ ବିଟାର ମୂଲ୍ୟ କେତେ? ଦେଖ ପିଲେ, ୟାର ସମାଧାନ କଣ? ସମାଧାନ କଣ ନା 1 ଆଉ ବିଟା। 1 ବିଟା ମାନେ କଣ? ସମାଧାନ ମାନେ କଣ? ସମାଧାନ ମାନେ ହଉଛି ଏକ୍ସ ୱାଇ। ଆମେ ଯୋଉ ବାହାର କରିଥିଲେ ତାର ପଏଣ୍ଟ, ସେ ବିନ୍ଦୁ, ତା ମାନେ କଣ? X Y. ତାହେଲେ ଏକ୍ସ ର ମୂଲ୍ୟ 1, ଏକ୍ସ ର ମୂଲ୍ୟ 1, ଆଉ କଣ ବିଟାର ମୂଲ୍ୟ ହଉଛି, ଏକ୍ସ ର ମୂଲ୍ୟ 1 ଆଉ ୱାଇ ର ମୂଲ୍ୟ ହଉଛି ବିଟା। ହଁ କି ନାଇଁ? ଏକ୍ସ ର ମୂଲ୍ୟ 1 ଆଉ ୱାଇ ର ମୂଲ୍ୟ ବିଟା। ତାହେଲେ ଗୋଟେ ଏଇ ଇକ୍ୱେସନ 1 ରେ ଆମେ ୟାକୁ କନଭର୍ଟ କରିବା, 2 into 1 plus 3 into beta minus 5 equal to 0। ତାହେଲେ 2 plus 3 beta minus 5 equal to 0। Clear or not? ତାହେଲେ ଏପଟେ ଏଇଟା ଅଛି ମାଇନସ୍ 5, ଏଇଟା ଅଛି 2, ହେଇଯିବ 3 beta minus 3 equal to 0। 3 beta equal to 3 beta equal to 3, beta equal to 1। Clear or not? Clear or not ବଚ୍ଚା ପାର୍ଟି? ଓକେ। ବିଟା କଣ ହେଇଯିବ? ବିଟା କଣ ହବ ନା ବିଟା ହଉଛି beta equal to 1, beta equal to 1। Okay. ଯିବା ଥାର୍ଡ ରେ କଣ ଅଛି ଦେଖ।
ଥାର୍ଡ ଅଛି ଟି ର କେଉଁ ମାନ ପାଇଁ, ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ହବ। ଆଚ୍ଛା, ସମୀକରଣ ଦେଇଛି, ସମାଧାନ ବି ଦେଇଛି। ତାହେଲେ ଯୋଉ ସମାଧାନ ଦେଇଛି ଏଠି 1 1 1 1 ଟ୍ରିପଲ ଏଇ ଆନ୍ସର ଆମେ ବାହାର କରୁଛୁ। ସମାଧାନ କଣ? ସମାଧାନ ହଉଛି 1 1, ମାନେ କଣ? Equal to x y, x equal to 1, y equal to 1। Okay, ତାହେଲେ ଇକ୍ୱେସନ ଦେଇଛି, ସେଥିରେ ଆମେ ପୁଟ୍ କରିବା x ଆଉ y ର ମୂଲ୍ୟ। 3 3 3 into 1 plus t into 1 minus 6 equal to 0। ଇଏ ଅଛି 3 plus t minus 6 equal to 0, t minus 3 equal to 0, then t equal to 3। Clear or not? ମୋ କଥା ବୁଝି ହଉଛି ନା ନାହିଁ? ଟି ର କେଉଁ ମୂଲ୍ୟ ପାଇଁ ନା ଟି ର ମୂଲ୍ୟ ହଉଛି ଆମର 3। ଟି ର ମୂଲ୍ୟ ହଉଛି ଆମର 3। ଯିବା, ଏବେ ଯିବା ଆଇଭି କୁ ଯିବା, ଆଇଭି କୁ ଯିବା। ଆଇଭି ର କ୍ୱେଶ୍ଚିନ୍ କଣ ଦେଇଛି? ଆଇଭି ର ବଢିଆ କ୍ୱେଶ୍ଚିନ୍ ଟା ଦେଇଛି, ଦେଖ, ପଢ ନା। ଟି ର କେଉଁ ମୂଲ୍ୟ ପାଇଁ, ଟି ର କେଉଁ ମାନ ପାଇଁ 1 1 ସମାଧାନ ଦେଇ ଦେଇଛି ଏଠି। ସମାଧାନ ଦେଇ ଦେଇଛି କଣ ନା 1 1 ସମାଧାନ ଦେଇଛି ଏଠି 1 1। ତାପରେ ସମୀକରଣ ବି ଦେଇଛି, ଅନ୍ୟତମ ସମାଧାନ ବାହାରି। ପ୍ରଥମେ ସମାଧାନ ଦେଇଛି ଆଇଭି। ଆଇଭି କଣ କରିବା ନା ସମାଧାନ କଣ ଦେଇଛି ନା 1 1। ତାହେଲେ x ର ମୂଲ୍ୟ ହଉଛି 1, y ର ମୂଲ୍ୟ ହଉଛି 1। ତାହେଲେ ପକେଇଦେବା ସମୀକରଣରେ, ଟି ପକେଇବା ସମୀକରଣରେ t into 1 minus 2 into 1 minus 10 equal to 0। ତାହେଲେ t minus 2 minus 10 equal to 0, t equal minus 12 equal to 0, t equal to 12, t equal to 12। ଅତଏବ ଲେଖିଦବ, ଅତଏବ ଲେଖିଦବ। କଣ ଲେଖିବ ଅତଏବରେ? ଅତଏବରେ ଲେଖିବ ଏଇଠି ଅତଏବ ପୁରା ଏମିତି ଲେଖିବ, ଟି ର ମାନ 12 ପାଇଁ, 12 ପାଇଁ, 12 ପାଇଁ 1 1 ଦତ୍ତ ସମୀକରଣର ଏକ ସମାଧାନ ବାହାରିବ, ସମାଧାନ ବାହାରିବ, ସମାଧାନ ହେବ। ବୁଝିହେଲା? ବୁଝିହେଲା ନାହିଁ? ଏବେ ଯିବା ଭି କି। ଭି ରେ କ୍ୱେଶ୍ଚିନ୍ କଣ ଅଛି ନା ଟି ର କେଉଁ ମାନ ପାଇଁ t x plus 2 y equal to 0, 3x plus 2 plus ty equal to 0 ସହ ଅସଂଖ୍ୟ ସମାଧାନ ସମ୍ଭବ। ପ୍ରଥମ କଥା ଏଇଠୁ ଆସିଲା ଏଠି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନର ମାନେ କଣ? ଅସଂଖ୍ୟ ସମାଧାନ ମାନେ ଦେଖ, ଗୋଟେ ଉପରେ ମୁଁ ଦେଇଦଉଛି, ଭି କ୍ୱେଶ୍ଚିନ୍ ଦେଲା। ଅସଂଖ୍ୟ ସମାଧାନ ମାନେ କଣ? ମନେ ପକା, ଯୋଉ ତିନିଟା କେସ୍ ଥିଲା, ତା ଉପରେ ଏକ ଅଭିନ୍ନ ହଉଛି, ସେଟା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ତାର ମାନେ ଯୋଉ ସର୍ତ୍ତଟା କଣ ନା a1 by a2 equal to b1 by b2 equal to c1 by c2। ଏଇଟା ହଉଛି ତା ସୂତ୍ର। ଯଦି ଏଇ ସୂତ୍ରରେ ତାହେଲେ ସେ କଣ କହୁଛି ନା ଟି ର କେଉଁ ମୂଲ୍ୟ ପାଇଁ t x plus 2 y, 3x plus ty ସହ ଅସଂଖ୍ୟ। ଆଚ୍ଛା ଦେଖ, ଟି ଅଛି ଏ ୱାନ୍ କଣ? ଏଠି କଣ ଦେଖିଦବା? ଏ1, ଏ1 ହଉଛି ଟି, ଏ2 ହଉଛି 3, ବି1 ହଉଛି 2, ବି2 ହଉଛି ଟି। ତାହେଲେ t by 3 equal to 2 by, ଯଦି ଆମେ ଟି କୁ ଟି ରେ ଗୁଣ, t square equal to 6, t equal to root 6, plus minus root 6। Okay, ତାହେଲେ କଣ ଲେଖିବା? ଅତଏବ ଚେଞ୍ଜ କରିଦେବା କଲର, ଅତଏବ ଲେଖିଦେବା, ଅତଏବ ଉତ୍ତର, ଅତଏବ ଟି ର ମାନ ପ୍ଲସ୍ ମାଇନସ୍ ରୁଟ୍ 6 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି। ଭି ଗଲା, ଭିଆଇ ଦେଖିବା। ଭିଆଇ କ୍ୱେଶ୍ଚିନ୍ କଣ ନା ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0 ସହ ସମୀକରଣ ମଧ୍ୟରେ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ କଣ? ମନେ ପକା, ପାରାଲାଲ। ଯଦି L1, L1 ଆଉ L2 parallel ଥିବେ, ତାହେଲେ ସମାଧାନ ଏଠି ଅସମ୍ଭବ। ସମାଧାନ ଅସମ୍ଭବର ଯଦି ସର୍ତ୍ତ ଆମେ ଦେଖିବା କଣ ନା a1 by a2 equal to b1 by b2 not equal to c1 by c2। Clear ବଚ୍ଚା ପାର୍ଟି? ଠିକ ଅଛି। ତାହେଲେ ପୁଣି ଥରେ ସେୟା କରିବା। A1 କଣ ଲେଖିଦେବା? VI a1 equal to 6, a1 equal to 6, a2 equal to ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2। A2 ହଉଛି 2, b1 ହଉଛି 3, b1 ହଉଛି -3, ଏଟା ହଉଛି b2 ହଉଛି -1, c2, c1, c1, sorry, c1 ହଉଛି 10, ଏପଟେ c2 ହଉଛି 9। ଆମର କଣ ବାହାର କରିବାକୁ ଦେଇଛି ନା ସମୀକରଣଟା ଅସମ୍ଭବ, ମାନେ ସମାଧାନଟା ଅସମ୍ଭବ। ସମାଧାନଟା ଅସମ୍ଭବ ଯଦି ଏଇ ସୂତ୍ରରେ ପଇଲା, ତାହେଲେ ଦେଖିବା। ତାହେଲେ 6/2, ଏଇଟା -3 by -1, ଏଟା ହବ 10/9। ତାହେଲେ ଏଇଟା କଣ ଦେଖିବା। ଏଟାକୁ ସମାଧାନ ଯଦି ଆମେ କରିଦବା, ସମାଧାନ କଲେ କଣ ହବ? ସମାଧାନ କଲେ କଣ ହବ ନା ଏଇଟା ହବ 3/1, ଏପଟେ ହବ ଏଇଟା 3/1, ଏଇଟା ହବ 10/9। ତାହେଲେ ଏଇଟା ଇକ୍ୱାଲ ଟୁ ଅଛି, କିନ୍ତୁ ଏଇଟା not equal to ଅଛି। ତାହେଲେ ଏଇଟା ହଉଛି ନା ନାଇଁ? ଏଇଟା ହଉଛି ନା ନାଇଁ? ହଁ, ହଉଛି। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଏଥିରୁ କଣ ଜାଣିଲେ ଯେ ଏଇଟା ୟାର ସମାଧାନ ଅସମ୍ଭବ, ଅତଏବ ୟାର ସମାଧାନ ଅସମ୍ଭବ। ତାପରେ ଜାଣିବା ଆମେ V double I। V double I ଜାଣିବା। ଭି ଡବଲ I କଣ କ୍ୱେଶ୍ଚିନ୍ ଅଛି? ଦର୍ଶାଅ ଯେ ଦିଟା ଇକ୍ୱେସନ ଦେଇଛି, ତାହା ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ମାନେ କଣ ନା ଛେଦି ଯୋଉଟା ଥିବ, ଯୋଉଟା ଛେଦି ଏମିତି ଛେଦ କରୁଥିବ, ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। କିନ୍ତୁ ଯଦି ମାନେ ସଙ୍ଗତ ଓ ନିର୍ଭରଶୀଳ କହିବା, ତାହେଲେ ଆମେ ହଉଛି ସେଟା ଯୋଉ ଅସଂଖ୍ୟ ସମାଧାନ, ଗୋଟେ ଉପରେ ଗୋଟେ, ସେଇଟା। ଏଇଟା ହଉଛି ସ୍ୱତନ୍ତ୍ର, ଏଇଟା ହଉଛି ନିର୍ଭରଶୀଳ। ତାହେଲେ ଦେଖିଦେବା, ଏଇଠି ଇକ୍ୱେସନ ଅଛି, ଏଠି ଏ ୱାନ୍ ବାହାର କରିବା। V I V double I, sorry, V double I, a1, a2, b1, b2, c1, c2 ସବୁ ଲେଖିଦେବା, ତାପରେ ବାହାର କରିବା। ଏ ୱାନ୍ କଣ? 2, 2, 5, 17, 2, 5, 17। ଇଏ ହଉଛି ଏ ଟୁ ହଉଛି କେତେ ନା 5, 3, 14। ତ ଏଇଟା ଦରକାର ନାହିଁ, କାହିଁକି ନା ୟାର ସୂତ୍ର ହଉଛି a1 by a2, a2 not equal to b1 by b। ଯଦି ଏତିକି ହଉଛି ତାହେଲେ ହେଇଯିବ। ତାହେଲେ 2 by 5 not equal to ହଉଛି 5 by 3। ତାହେଲେ ଏଥିରୁ ଜଣା ପଡ଼ିଲା ଯେ ଅତଏବ ଏଇ ମାନେ ସମୀକରଣ ଦ୍ୱୟର ସମାଧାନ ହଉଛି ସଙ୍ଗତ ଓ ସ୍ୱତନ୍ତ୍ର। ନେକ୍ସଟ କୁ ଯିବା, ଲାଷ୍ଟ କ୍ୱେଶ୍ଚିନ୍, ଏଇ ବିଟ୍ର ଲାଷ୍ଟ କ୍ୱେଶ୍ଚିନ୍ ଆଉ ଏ ଭିଡିଓର ମଧ୍ୟ ବି ଲାଷ୍ଟ କ୍ୱେଶ୍ଚିନ୍। ଠିକ ଅଛି। ଦର୍ଶାଅ ଯେ ଥ୍ରୀ ମାନେ ଅଛି ଦିଟା ଇକ୍ୱେସନ, ତା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କଣ? ତା ଉପରେ ଗୋଟେ ଉପରେ ଗୋଟେ। ତା ପାଇଁ ସୂତ୍ର ହଉଛି a1 by a2। ସୂତ୍ର ମୁଁ ବାରମ୍ବାର ଲେଖିବାର ମାନେ ହଉଛି ତମର ଯେମିତି ଭିଡିଓଟା ଦେଖି ଦେଖି ତମର ମନେ ରହିଯିବ। ଏ ୱାନ୍ ବାଇ, ତାପରେ ହଉଛି b1 by b2, b1 by b2 equal to c1 by c2। Okay, ତାର ଏ ୱାନ୍ ଲେଖିଦେବା, a1, a2, b1, b2, c1, c2, c1, c2। 3 minus 5 minus 10, 3 minus 5 minus 10, ଏଇଟା ହବ 6 minus 10 20, 6 minus 10 ଏଇଟା ହବ। ଦେଖ ଦେଖ, ଏଇଠି ଗୋଟେ ଭଲ ଭଲ ମିଷ୍ଟେକଟେ ଦେଖ। ଏପଟେ ଯୋଉ ସି ୱାନ୍ ଟା ଅଛି, ଏଇଟା ଏପଟେ ଅଛି, ଲେଫ୍ଟ ସାଇଡରେ ଅଛି, କିନ୍ତୁ ଏପଟେ କଣ ଅଛି ନା ରାଇଟ ସାଇଡରେ ଅଛି।
ତମେ ଦିଟାକୁ C1 ଯୋଉ ଅଛି, ସି ମାନେ ଏ ବି ସି ସବୁକୁ ଗୋଟେ ସାଇଡରେ କରିବ, ତାପରେ ଆରମ୍ଭ କରିବ। ଠିକ ଅଛି, ଗୋଟେ ସାଇଡରେ କରିବ। ତାହେଲେ ଏଇ 20ଟା ଏପଟକୁ ନେଇ ଆସିବ, ଏପଟକୁ ନେଇ ଆସିଲେ -20 ହେଇଯିବ। ତାହେଲେ ଏଇଟା କଣ ନା -20। କ୍ଲିୟର? ଦେଖିବା ତାହେଲେ କଣ ନା 3/6 minus 5/10, ଏଇଟା ହବ କଣ ନା -10/20, -20। ଓକେ, ତାହେଲେ ଦେଖିବା ଏଇଟା କଣ ହଉଛି। ଦେଖିବା ଏଥର କଣ ହବ ନା ଏଇଟା 1/2 ହବ, ଏଇଟା ବି 1/2 ହବ, ଏଇଟା ବି 1/2 ହବ। କ୍ଲିୟର? ତାହେଲେ ଏଇଟା ସବୁ ଇକ୍ୱାଲ ହବ। ତାହେଲେ ଏଇଥିରୁ ଜଣା ପଡିଲା ଲାଷ୍ଟଟା ବି ମାନେ ଭି ଟ୍ରିପଲ ଆଇଟା ବି, ଭି ଟ୍ରିପଲ I ବି କଣ ହବ ନା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ତ ଏବେ ଏଇ ଭିଡିଓରେ ତମ ପାଇଁ ସବୁ ସରିଗଲା। 4 ନମ୍ବର କ୍ୱେଶ୍ଚିନ୍ ଆମେ ପୁରା ଦେଖିଦେଲେ। ତମ ପାଇଁ ହୋମୱାର୍କ ହଉଛି କଣ ନା ତମେ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ଭଲସେ ପ୍ରାକ୍ଟିସ କରିବ। 4 ନମ୍ବର ଯୋଉଠି 1 ନମ୍ବର, 2 ନମ୍ବର, 3 ନମ୍ବର ଲେଖିଥିଲ ପୂର୍ବ କ୍ଲାସରେ, ସେଇଠି 4 ନମ୍ବରକୁ ଭଲସେ ସୁନ୍ଦର ଭାବେ ଲେଖିଦବ। ଓକେ, ଆଉ ସପ୍ତାହେ ପରେ ପୁଣି ପ୍ରାକ୍ଟିସ କରୁଥିବ, ଜମା ଛାଡିବନି ଜିନିଷ ଗୁଡାକ। ଯଦି ତମେ ଛାଡି ଦଉଛ ୱାନ୍ସ, ତାପରେ ତମେ ଜାଣିପାରିବନି। ଠିକ ଅଛି, ବାରମ୍ବାର ପ୍ରାକ୍ଟିସ କର। କିଛି ଅସୁବିଧା ହେଲେ, ଡାଉଟ ଥିଲେ ତମେ ଆମକୁ କମେଣ୍ଟ କରିପାରିବ, କମେଣ୍ଟ କରିପାରିବ। ଯଦି ଫାର୍ଷ୍ଟ ଟାଇମ ପାଇଁ ଆମ ଭିଡିଓକୁ ଆସିଛ, ଆମ ଭିଡିଓକୁ ଲାଇକ୍ କରିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଓକେ, ଯାହା ବି ଡାଉଟ ଅଛି କମେଣ୍ଟ ବି କରିପାରିବ, ଆମେ ସବୁ କମେଣ୍ଟକୁ ରେସ୍ପଣ୍ଡ କରୁଛୁ। ଠିକ ଅଛି, ତ ଆଜି ପାଇଁ ଏତିକି। ୟା ପର କ୍ଲାସରେ ଆମେ 5 ନମ୍ବର ଆଉ 6 ନମ୍ବର କ୍ଲାସ, ମାନେ 5 ନମ୍ବର ଆଉ 6 ନମ୍ବର ଏକାଠି କରିଦବା। ଓକେ, ତ ଆଜି ପାଇଁ ଏତିକି। ତମକୁ ବାଏ ବାଏ।